ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ତ ଆଜ ହେଇଗଲା ଗୁରୁବାର, ଏଇଟା ଗୁରୁବାର ଦିନର ସକାଳର ଭିଡ଼ିଓ ଏ। ତ ସକାଳର ଟାଇମ୍ ବି ହଉଛେ ଆଉ ନାସ୍ତା ପତର ଘିନି ଆଣିଛନ୍। ଆପଣମାନେ ତ ଜାଣିଛନ୍, ପ୍ରାୟ ଆମର ଘରେ ନାସ୍ତା ଘିନି ଆନସନ୍, ବରା ସିଙ୍ଗଡ଼ା। ତ ବରା ସିଙ୍ଗଡ଼ା ଆଣିଥିଲେ ଘିନିକିରି, ଘିନି ମାନେ ଖାଇଲେନ। ଆଉ ମୁଇଁ ଗଧା ବୁଡ଼ା ନୁହେଁ କରେ ତାହେଲେ। ତ ଦାଏଲ୍ ବସେଇ ଦେଇଛେଁ ଇଆଡ଼େ, ଆଉ ଦାଏଲ୍କେ ଉତରେଇ ଦେବି ଆଉ ମୁଇଁ ଯିବି ଗାଧି। ଗାଧେଇକି ଆଇଲେ ହେତ୍କେ ନାସ୍ତା ପତ୍ର ଯେନ୍ଟା ହେବା ପାନି କରବି। ଆଉ ଆଜ୍ ଖରା ଦଉଛେ, ଟିକେ ଖରା ଦଉଛେ, ଭଲ୍ ଲାଗୁଛେ, କପଡ଼ା ମାନେ ବି ଶୁଖବା। ତ ଦେଖୁନ୍, ଖରା ବାଦଲିଆ ଖରା ବାଦଲିଆ କରିଛେ, ତ ବାଦଲ ବି କରିଛେ, ଖରା ବି ଟିକେ ଟିକେ ଦଉଛେ। ତ ଯେସି ଜଲ୍ଦି ଜଲ୍ଦି ଗାଧେଇକିରି ପଳେଇ ଆସିବି, କପଡ଼ାଟା ଶୁଖବା ଯେନ୍ତା ଜଲ୍ଦି ଜଲ୍ଦି। ଆଉ ଆଜ୍ କାଣା କାଣା ମୁଇଁ ରନ୍ଧାବଢ଼ା କରବି ତ ଦେଖାମି ଯେତିକି ହେବା। ତ ଗାଧେଇକିରି ଆସି ଫେର୍ କଥା ହେମା।
ଗାଧି ଗୁଧାକିରି ପଲେଇ ଆଇଥିଲି ନ ଏଇଟା, ଆଉ ତାପରେ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଭାତ ଦାଏଲ୍ ହେଇଯାଇଥିଲା ମୋର୍। ତାପରେ ମୁଇଁ ଏଇଟା ଆଲୁ, ବନ୍ଧାକୁବି ଆଉ ବାଇଗଣ କିରି ତରକାରୀ କରବି। ଆଉ କାଣା ଖାଏମା, ଏତ୍କି ତ ଖାଲି କୁବି କୁବି। ଏଇଟା କୁବିର ସିଜନ୍ ଚଲୁଛେ, ତ କୁବି ତରକାରୀ କରବି ଆଉ ଟମାଟର ଖଟା ଟିକେ କରମି ଭାବୁଛେଁ ହେଣୁଆ ଦେଇକିରି। ତ କରିଦେମି ଏତ୍କି। ଆଉ ଏଇଟା ମୁଇଁ କୁବିକେ କାଟୁଛେଁ। ଆଉ ଇ ଭିଡ଼ିଓ ଟିକେ ଲେଟ୍ ଯିବା ଲେଖେ ଲାଗୁଛେ। ତାପରେ ମୁଇଁ ଏଇଟା କାଟି କୁଟା ଦେସି ଆଉ ହେତ୍କେ ରନ୍ଧାବଢ଼ା କରବି। ଆଉ ବର୍ଷା କେନ୍ତା କରୁଛେ? ଆମର୍ ତ ଟିକେ ଖରା କରୁଛେ ଆଜକା। ତ ଆପଣମାନଙ୍କର ଦି କେନ୍ତା କରୁଛେ ଯେ କହିବେ। ତାପରେ ମୁଇଁ ଦେଖୁନ୍ ଏଇଟା କଢ଼େଇରେ ତେଲ୍ ଦେଇ ଦେଇଥିଲି, ପିଆଜ ଦେଇ ଦେଇଛେଁ ଆଉ ପିଆଜକେ ଟିକେ ଭାଜିଦେବି ଏଇଟା। ଆଉ ଆଜକା ମୁଇଁ ଏଥି ବଟା ମସଲା ଦେବାର୍ ନି, ଇଥି ହେଲେ ଗୁଣା ମସଲା ମାନେ ଦେଇକିରି ରାନ୍ଧବି। ବଟା ମସଲା କେତେ ବାଟ୍ମି ବୋଲିକିରି ବିତବିତା ଲାଗୁଛେ, ତ ମୁଇଁ ଗୁଣା ମସଲା ଦେଇକିରି ଇଟା 2 ଦିନ 3 ଦିନ ହେଇଗଲାନ ଗୁଣା ମସଲା ଦେଇକିରି ମୁଇଁ ରାନ୍ଧୁଛେଁ। ତ ହଳଦୀ ଟିକେ ଦେଇ ଦେଇଛେଁ ଏଇଟା। ଆଉ ତାପରେ ମୁଇଁ ଯେନ୍ କାଟିଛେଁ ବନ୍ଧାକୁବି, ହେ ଟିକେ ଲଗେଇଦେବି ଏଥି। ଆଉ ଲଗେଇକିରି ଟିକେ ମୁଇଁ ପାତଲଘଣ୍ଟା ଗୁଟେ ଦେଇଦେମି ଆଉ ଘାଣ୍ଟି ଘୁଣ୍ଟାକିରି ଢାପିଦେବି, ସିଝବା ସେଟା। ଆଉ ତାଜା କୋବି ଥିଲା ତ ଜଲ୍ଦି ସିଝିଗଲା, ଲେଟ୍ ବି ନି ଲାଗି ରାନ୍ଧବାର୍କେ ସିଝବାର୍କେ କହୁନ୍ ନ, ତ ଜଲ୍ଦି ଜଲ୍ଦି ସିଝିଗଲା ଏଇଟା। ଆଉ ଇ କୋବିଟା ଟିକେ ସିଝବା ବେଲେ ଯାଇକିରି ମୁଇଁ ଏଥି ଗୁଣ୍ଡ ମସଲା ମାନେ ପକାବି, ଆଉ ଏଛିନୁ ନି ଦିଏ ଏଥିକେ ମୁଇଁ ଗୁଣ୍ଡ ମସଲା। ତ ଦେଖୁନ୍, କୋବିକେ ମୁଇଁ ଘାଣ୍ଟି ଘୁଣ୍ଟାକିରି ଢାପିଦେବି। ଆଉ ଗୁଟେ ମେତା ପାତଲଘଣ୍ଟା ଦେଇଛେଁ ମୁଇଁ। କୋବି ତରକାରୀ କାଟ୍ବ ବେଲେ ଏତ୍କେ ଖୁବ୍ ଦିଶ୍ସି, ଆଉ ଯଦି ରାନ୍ଧିଦେବ ବେଲେ କମ୍ ହେଇଯିସି। ତ ବେଶୀ ପାତଲଘଣ୍ଟା ଯଦି ଦେଲେ ଖଟା ଲାଗ୍ବା ବୋଲିକିରି ମୁଇଁ ଇଟା ଗୁଟେ ପାତଲଘଣ୍ଟା ଦେଇ ଦେଇଛେଁ। ତାପରେ ଦେଖୁନ୍, ଏଇଟା ମୁଇଁ ଢାପି ଦେଇଥିଲି ଆଉ ପାତଲଘଣ୍ଟା ସିଝି ଯାଇଥିଲା ନ ବୋଲେ ପାତଲଘଣ୍ଟାକେ ମୁଇଁ ବିଲେଇ ଦେବି। ଆଉ ତାର୍ପରେ ମୁଇଁ ଏଥି ଗୁଣ୍ଡ ମସଲା ମାନେ ଦେଇଦେବି। ତ ମୁଇଁ ଟିକେ ବିଲେଇ ଦେସି ଭଲ୍କିରି ଆଉ ଦେମି ଗୁଣ୍ଡ ମସଲା ଏଛେନ୍। ତ ଏଇଥି ମୁଇଁ ଦେଇ ଦଉଛେଁ ଏଇଟା ଧନିଆ ଗୁଣ୍ଡ ଟିକେ ଆଉ ତରକାରୀ ମସଲା ଟିକେ ଏଇଟା, ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେବି ଏଥି, ବେସ୍ ଏତ୍କି। ଆଉ ଭଲ୍କିରି ଟିକେ ଘାଣ୍ଟି ଦେବି। ଆଉ ଏଛେନ୍ ତ ସିଝବାର୍କେ ନି ଲାଗେ, ଆଲୁ ତ ସିଝି ଯାଇଛେ, ବାକି ଟିକେ ଖାଲି ମସଲା ଟିକେ ତାର୍ ଭାଜି ହେଇଯିବା ବେଲେ ହେତ୍କେ ମୁଇଁ ଉତରେଇ ଦେମି, ଟିକେ ହେଇଯିବା ତରକାରୀ। ତ 2 ଦିନ 3 ଦିନ ହେଇଗଲାନ ତରକାରୀ ଖାଇ ଖାଇକିରି ବି ବିତବିତା ଲାଗଲାନ, ଲେକିନ୍ କାଁ କର୍ମା, ଶାଗ୍ ପତର୍ ମିଲବାର୍ ନି କିଛି, ବଜାର୍ ଘାଟ ଯିବାର୍ ନି କହିଛେଁ। ତ ଦେଖୁନ୍, ହେଇଗଲା ରେଡ଼ି ବନ୍ଧାକୋବି ତରକାରୀ। ଆଉ ଟିକେ ମୁଇଁ ଗିନା ଗୁଟେ ଥି ଅଲଗେଇ ଦେବି ଆଉ ଏତ୍କେ ଟମାଟର ଖଟା ଟିକେ କରବି। ତ ବାହାର କରିଦେଲି ମୁଇଁ ବନ୍ଧାକୋବି ତରକାରୀକେ। ଆଉ ଏଇଟା ମୁଇଁ କଢ଼େଇ ବସେଇଛେଁ ଖଟା କରବାର୍ ଲାଗି। ତ ଏଇଟା ମୁଇଁ ତେଲ୍ ଗରମ ହେଇଥିଲା, ସୁର୍ଷୋ ଦେଇଦେଲି। ସୁର୍ଷୋ ଅଏନ୍ ଟିକେ ଦେଇଛେଁ ମୁଇଁ ସୁର୍ଷୋ। ତାପରେ ଏଇଟା ମିର୍ଚା ମୁଇଁ 5ଟା ମିର୍ଚା, କଞ୍ଚା ମିର୍ଚା କାଟିକିରି ଦେଇ ଦେଇଛେଁ। ଆଉ ତାପରେ ଏଇଟା ମୁଇଁ ହେଣୁଆ ଟିକେ ତାର୍ ଥିଲା ଜରିଥି, ତ ହେଣୁଆକେ ଦେଇଦେଲି ଏଥିକେ। ଆଉ ଭଲ୍କିରି ଭାଜିଦେମି, ଟିକେ ଲାଲ୍ ହେବାର୍ ତକ୍ ଭାଜ୍ମି ଟିକେ ହେଣୁଆକେ। ଆଉ ଭାଜି ହେଇଗଲା ଦେଖୁନ୍ ହେଣ୍ଡୁଆ। ଆଉ ତାପରେ ଏଥି ଦେଇଦେଲି ମୁଇଁ ପାତଲଘଟା। ଛୋଟ ଛୋଟ ପାତଲଘଟା ଥିଲା ତ ଏନ୍ 5-7ଟା ପାତଲଘଟା ମୁଇଁ କାଟି ଦେଇଛେଁ ଆଉ ଏତିକି ଦେଇଦେଲି ଏଇଟା। ଆଉ ଏଥି ନୁନ୍ ଟିକେ ଦେଇଦେବି। ନୁନ୍ ଟିକେ ଦେଇକିରି ଏତ୍କେ ଭଲ୍ କରି ଘାଣ୍ଟି ଦେବି ଆଉ ଢାପିଦେବି ଟିକେ। ଅଧା ଲୋକମାନେ ହଲ୍ଦି ବି ଦେସନ୍ ଟମାଟର୍ ଖଟା ଥି, ମୁଇଁ ବି ଦେସି କେବେ କେନ୍ତା, ଲେକିନ୍ ଆଜକା ନି ଦେଇ। ଆଉ ହେନ୍ତେଇ ଖାଲି ନୁନ୍ ଦେଇକିରି ମୁଇଁ ଘାଣ୍ଟିକିରି ଢାପିଦେମି, ଟିକେ ସିଝବା ଏଇଟା। ଆଉ ପାଚଲା ପାଚଲା ପାତଲଘଟା ଥିଲା ତ ଟାଇମ୍ ନି ଲାଗି, ଜଲ୍ଦି ସିଝିଗଲା। ଆଉ ଏଇଟା ମୁଇଁ ଧନିଆ ପତର୍ ବାହାର କରିଥିଲି, ଧୁଇ ଆଣିଥିଲି ଧନିଆ ପତର୍। ତରକାରୀ ଥି ମୁଇଁ ଦେଇନି, ଭୁଲି ଯାଇଥିଲି ବେଲେ ଏଇଟା ମୁଇଁ କାଟି ଦଉଛେଁ। ତରକାରୀ ଥି ଟିକେ ଦେଇଦେବି ଆଉ ଟମାଟର ଖଟା ଥି ଟିକେ ଦେଇଦେବି। ଟମାଟର ଖଟା କରବ ବେଲେ ଧନିଆ ପତର୍ ନି ଦେଲେ ଭଲ୍ ନି ଲାଗେ। ଥିଲେ କହୁନ୍ ନା, ଆନିଥିଲେ କାଁ କର୍ମା। ତ ଥିଲା ମୋର୍ ପାଖେ ଧନିଆ ପତର୍, ତ ମୁଇଁ ଏଇଟା କାଟିକିରି ଦେଇ ଦଉଛେଁ। ଆଉ ଏଇଟା ତରକାରୀ ଦେଇଦେଲି ଆଉ ଘାଣ୍ଟି ଦେବି। ହେଇଥିନ ତରକାରୀକେ ହେଇଯିବା ହେତି। ତ ତରକାରୀ ଦେଇଦେଲି ଅଧା ଆଉ ଅଧା ରଖିଛେଁ ଏଇଟା ଖଟା ଦେବାର୍ ଲାଗି। ତ ଦେଖୁନ୍ ତରକାରୀ କେତେ ଟିକେ ହେଇଛେ ଯେ, କାଟଲି ବେଲେ ପୁରା ଖୁରେ ଥିଲା ଆଉ ରାନ୍ଧିଦେବ ବେଲେ ପୁରା ଟିକିଏ। ତ ହେଇଯିବା, କିଛି କଥା ନି, ହେତ୍କିଟା ବି ଟିକେ ଟିକେ ହେଇଯିବା ସବକେ। ତ ପାତଲଘଣ୍ଟା ବି ଦେଖୁନ୍ ସିଝି ଯାଇଥିଲାନ, ପାଏନ୍ ବାହାରିଛେ ପୁରା। ତ ଏଇଟିକେ ମୁଇଁ ଭଲ୍ କରି ବିଲେଇ ଦେମି ପାତଲଘଣ୍ଟାକେ। ଆଉ ପାତଲଘଣ୍ଟାକେ ବିଲେଇ ଦେଇଥିଲି। ତାପରେ ଏଇଟା ମୁଇଁ ଦେଇଦେଲି ଧନିଆ ପତର୍ ଆଉ ଘାଣ୍ଟି ଦେମି ଭଲ୍ କରି। ତ ରେଡ଼ି ହେଇଗଲା ହେଣୁଆ ପାତଲଘଣ୍ଟା ଖଟା। ରନ୍ଧାବଢ଼ା ସରିଗଲା ମୋର୍। ତାପରେ ଖାଇବାର୍ ଟାଇମ୍ ହେଲେ ଖାଇବାର୍କେ ମୁଇଁ ଦେଇଦେବି। ତ ଉତରେଇ ଦେସି ବଏଲି ଟିକେ ଖଟାକେ ଆଉ ଉତରେଇ ଉତରାକିରି ମୁଇଁ ରଖି ଦଉଛେଁ ଢାପି ଖାପିକିରି। ଆଉ ନାସ୍ତା ଖୁରିନା କେତେ ପଡ଼ି ମାଜିଦେମି ତାହାକେ। ତ ମୁଇଁ ମାଜି ଧୁଇ ସାରି ଦେଇଥିଲି ନ ସବୁ ବୁତା କାମ୍। ବୁତା କାମ୍ ବଇଲେ କାଣା କି ନାସ୍ତା ଖୁରିକିନା ଯାହା ପଡ଼ିଥିଲା ଆଉ ଖାଇ ଖୁଆକେ ବି ଦେଇ ଦେଇଥିଲି ନ। ନିନି ବାପା ଖାଇଥିଲେ ସାଇଟ୍ ଆଡ଼େ, ତାଙ୍କର୍ ଖୁରିନା ପଡ଼ିଛେ ହେନେ, ଆଉ ମୁଇଁ ଖାଇ ବସିଛେଁ ଏଠାନେ। ତ ଏତ୍କି ଥିଲା ଆଜିର୍ ଖାନା ପିନା। ଖାଇ ଖୁଆ ସାରିକିରି ଇଟା ମୁଇଁ ମଜା ଧୁଆ ସାରିକିରି ତାପରେ ମୋର୍ ରନ୍ଧା ଘରକେ ଟିକେ ସଫା କରୁଛେଁ ରେକ୍କେ, କାଏଁଯେ ବହୁତ ତେଲ୍ ପଡ଼ିଯାଇଥିଲା ନ ସେ ପେପର୍ ଥିକେ। ତେଲ୍, ହଲ୍ଦି, ମସଲା ବହୁତ ପଡ଼ିଥିଲା, ତ ଅଲଗେଇ ଦେସି ବଏଲି ଆଉ ପେପର୍କେ ଇଟା ଅଲଗେଇ ଦଉଛେଁ। ଆଉ ଡବା ଡୁବି ମାନକେ ପୁଛି ପୁଛା ଦେମି ଆଉ ରଖି ରୁଖା ଦେବି। ତ ତେଲ୍ ଚିଟ୍ ହେଇଥିବା ବେଲେ ଭଲ୍ ନି ଲାଗେ, ତ ନୂଆ ପେପର୍ ମୁଇଁ ଦସେଇ ଦଉଛେଁ। ଆଉ ପେପର୍ ପୁରା ଦସେଇ ଦୁସା କରି ଡବା ଢାକେନ୍କେ ରଖିଦେବି। ଟାଇମ୍ ମିଲିଛେ ଆଜକା ବେଲେ କରିଦେସି ବଏଲି। ତ ବାଦଲ୍ ପାଗେ କିଛି ତ କରବାର୍ ନାଇନ, ଆଉ ଖାଲି ଘର୍ ଭିତରର୍ କାମ୍ ଯେନ୍ଟା କରବାର୍ ଅଛି କରିଦେସି କହିକିରି। ଆଉ ଉଣ୍ଡା ଉଣ୍ଡି ଶୁଆଶୁଇ ତ କରବାର୍ ନି, ତ ଇଥିରେ ଟାଇମ୍ ପାସ୍ ହେଇଯିବା ବଏଲି ଆଉ କରିଦଉଛେଁ ମୁଇଁ ସଫା ସୁତର୍। ଆଉ ନିନି ସିଆଡ଼େ ବତଉଛେ ଆଉ ପେପର୍ ବେଶୀ ନି ଦିଅ ବୋଲିକିରି, ସରିଯିବା ପେପର୍ ବୋଲୁଛେ। ତ କାଁ କର୍ମା, ସରିଗଲେ ଦେବାର୍ ଲାଗି ତ ପଡ଼ବା ଯେନ୍ତା କରି ହେଲେ। ରେକ୍ ମାନକେ ପେପର୍ ବି ମିଲବାର୍ ନି ଆମର୍ ଇଆଡ଼େ, ତ ଆନବ ବୋଲେ ଯାଇକିରି ଘିନି ଘୁନା କରି, ତ ସୋର୍ କରବେ ବୋଲେ ଯାଇକିରି ଘିନି ଆନସନ୍, ନାଇଁ ହେଲେ କିଏ ଆନୁଛେ ପେପର୍ ହେଲେ। ତ ଏଇଟା ଦସେଇ ଦୁସା ଦେଲି ମୁଇଁ ପେପର୍କେ ଆଉ ତାପରେ ଡବା ଢାକେନ୍କେ ପୁଛି ପୁଛା କରି ଏଇଟା ରଖି ଦଉଛେଁ ମୁଇଁ ଭଲ୍ କରି। ଆଉ ଧୁଇବ ଡବାକେ ମାନେ ଏଛେନ୍କା ବେଲେ ତ ଜଲ୍ଦି ଶୁଖେନି ନା ବେଲେ ହେଥିର୍ଲାଗି ମୁଇଁ କଞ୍ଚା କପଡ଼ା ଟିକେ ଇଟା କରିକିରି ପୁଛି ଦଉଛେଁ। ଆଉ ପୁଛି ପୁଛା କରି ଇଟା ରଖିଦେବି। ତ ଏତ୍କି ଥିଲା ଆଜିର୍ ଭିଡ଼ିଓ। ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଦେଖୁନ୍ ବିଲେଇକେ ଆମର୍ ପଲେଇ ଆସିଛେ, ହିଟର୍ ଜଲୁଛେ ଏବେ, ଉରୁମ୍ ଉରୁମ୍ ଲାଗୁଛେ ତାହାକେ ବେଲେ ପଲେଇ ଆସିଛେ ଏଇଟା। ତାପରେ ଦେଖୁନ୍ ଛୋଟୁକେ ଆମର୍ କେନ୍ତା ପଲେଇ ଆସିଛେ ଯେ କାଣା କରୁଛ କହିକିରି। ଆଉ ବୁତା କରି ଲାଗମି ବୋଲୁଥାଏ, ଡବା ମାନେ ମୁଇଁ ପୁଛି ଲାଗବି କହୁଥାଏ, ତ ତାକେ ମୁଇଁ ମନା କରୁଥିଲି ମୁଇଁ ପୁଛୁଛେଁ କହିକିରି। ତ ନିନି ଆମର ବନେଇନି ହାଏ କରିଦେ ରେ କହିକିରି କହେଲା ବେଲେ ସେଟା ଦେଖୁନ୍ ହାଏ କରୁଛେ ଏଇଟା। ଆଉ ଯେନ୍ସି ବୁତା କାମ କରୁଥିବ ବୋଲେ ପଲେଇ ଆଇବା ସେ। କିଛି ନି, ଏଛେନ୍ 3:30 ବଜବା ବେଲେ ଟ୍ୟୁସନ୍ ଯିବା ବେଲେ ହେତ୍କେ ହାଏ କର୍ମୁ, ନାଇଁ ହେଲେ ବିତବିତା କରୁଥିବା ଘରେ ଥିସି ବେଲେ।
ତ କାଣା କହେମି ଆଉ, ଜଲ୍ଦି ଜଲ୍ଦି ବୁତା କରିଦେସି ଆଉ ନିନିକେ ଟ୍ୟୁସନ୍ ବାହାର କରବି। ତାପରେ ଦେଖ୍ମା ଯେନ୍ଟା ହେବା ରାତିରଟା। ତ ଏତ୍କି ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଯଦି ଭଲ ଲାଗିଥିବା ହେଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଛିଇଁ ଦେବେ ଆଉ ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ପହଞ୍ଚିଯିବା। ତ ରହିଲି, ଫିର୍ ଦେଖାବା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।